ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ, ଆପଣଙ୍କର ଅତି ନିଜର। ସାଙ୍ଗମାନେ, ସତରେ ମାଆର ଜାଗା ଏ ଦୁନିଆରେ କେହି ନେଇପାରିବେନି। କାହିଁକି ନା ମାଆର ମମତା, ମାଆର ସ୍ନେହ, ମାଆର ଭଲ ପାଇବା, ମାଆର ଆଶୀର୍ବାଦ ଥିଲେ ଆପଣମାନେ ଜୀବନରେ କୌଣସି ଜାଗାରେ ହାରିବେନି କି ପଛଘୁଞ୍ଚା ଦେବେନି। କିନ୍ତୁ ଯେଉଁ ମା ନିଜ ଛୁଆ ପାଇଁ ନିଜର ସୌନ୍ଦର୍ଯ୍ୟ ତ୍ୟାଗ କରିପାରେ, ନିଜେ ଏମିତି ଦୁନିଆରେ କୌଣସି କାମ ନାହିଁ ନିଜ ଛୁଆ ପାଇଁ କରିନପାରେ। କିନ୍ତୁ ଦିନ ରାତି ପରିଶ୍ରମ କରି ଯେଉଁ ମା ଛୁଆଟିକୁ ମଣିଷ କରେ, ସେ ଛୁଆ ଯେବେ ନିଜ ଗୋଡ଼ରେ ନିଜେ ଠିଆ ହୁଏ ଏବଂ ଭଲ ମଣିଷ ହୁଏ ଏବଂ ଭଲ ଜାଗାରେ ପହଞ୍ଚେ, ସେତେବେଳେ ସିଏ କ'ଣ କରେ ନା ସେ ତା ମାଆକୁ ଭୁଲିଯାଏ। ଯେଉଁ ମା ଗୋଟେ ପୁଅଟିଏ ପାଇବା ପାଇଁ କେତେ ଦେବାଦେବୀଙ୍କୁ ପୂଜା କରେ ଏବଂ ସେ ମଣିଷ ହେବା ପାଇଁ କ'ଣ ନ କରିପାରେ, ବହୁତ କଷ୍ଟ ସହେ ଏବଂ ସେ ପିଲାଟିକୁ ପାଠ ପଢ଼ି ମଣିଷ କରେ। କିନ୍ତୁ ଯେବେ ସେ ପିଲାଟି ଭଲ ଜବ୍ କରେ, ସେ ଭୁଲିଯାଏ ତା'ର କର୍ତ୍ତବ୍ୟ କ'ଣ ମା ପ୍ରତି। ଆସନ୍ତୁ, ଏ ଭିଡ଼ିଓଟି ମାଧ୍ୟମରେ ଆମେ ଜାଣିବା ଗୋଟେ ମା ଛୁଆଟି ପାଇଁ କ'ଣ ନ କରିପାରେ। ଗୋଟେ ଛୋଟ ପରିବାରଟେ ଥିଲା। ସେ ପରିବାରରେ ଗୋଟେ ସ୍ତ୍ରୀ ଲୋକଟେ ଥିଲା ଏବଂ ତା'ର ଛୋଟ ଛୁଆଟେ ଥିଲା। ସେ ସ୍ତ୍ରୀ ଲୋକଟି ବହୁତ କଷ୍ଟରେ ଚଳେ, କାହିଁକି ନା ତା'ର ଯେବେ ପୁଅଟିକୁ 5 ବର୍ଷ ହୋଇଥିଲା, ତାର ସ୍ୱାମୀ ଚାଲିଗଲେ। ପାଖରେ ସାହା ଭରସା ବୋଲି କେହି ନଥିଲେ। କେମିତି ସେ ଛୁଆଟିକୁ ମଣିଷ କରିବ, ସେ ଛୁଆଟି ଭବିଷ୍ୟତ କେମିତି ଗଢ଼ିବ, ସବୁବେଳେ ଚିନ୍ତା କରିଥାଏ। ଏମିତି କିଛି ଦିନ ଗଲା। ବହୁତ କଷ୍ଟରେ ପିଲାଟିକୁ ସ୍କୁଲରେ ଆଡ଼ମିସନ୍ କଲା ଆଉ ବହୁତ କଷ୍ଟରେ ପିଲାଟିକୁ ପାଠ ପଢ଼ାଇବାକୁ ଲାଗିଲା। କିନ୍ତୁ ପିଲାଟି ଯେତେବେଳେ ସ୍କୁଲରେ ପାଠ ପଢ଼ିଲା, ଯେତେବେଳେ ଜାଣିବାକୁ ହେଲା, ପିଲାଟିକୁ ସବୁବେଳେ ବହୁତ ଖରାପ ଲାଗେ, କାହିଁକି ନା ତା ମାଆର ଗୋଟେ ଆଖି ନଥିଲା। ଯେତେବେଳେ ଯୁଆଡ଼େ ଯାଏ, ତାକୁ ସମସ୍ତେ କମେଣ୍ଟ ମାରି କୁହନ୍ତି, ତୋ ମା କାଣିଟା। ପିଲାଟି ସେଥିପାଇଁ ତା ମାଆକୁ କେବେ ଭଲ ପାଉନଥିଲା। କିନ୍ତୁ ମା ଦିନ ରାତି ପରିଶ୍ରମ କରି ସେ ପିଲାଟି କେମିତି ପାଠ ପଢ଼ିବ, ଭଲ ମଣିଷ ହେବ, ଭଲ ଜବ୍ଟିଏ କରିବ ଏବଂ ଦୁନିଆରେ ନାଁ ରଖିବ, ସେ ଚିନ୍ତା ସବୁବେଳେ କରୁଥିଲା। କାହିଁକିନା ଦିନ ରାତି ତା ଦୁଆରେ ବାସନ ମାଜୁଥିଲା, କାହାର ମଜୁରିଆ କାମ କରୁଥିଲା। ଏହିପରି କାମ କରି ପିଲାଟିକୁ ପାଠ ପଢ଼ାଉଥିଲା। ଏମିତି କିଛି ଦିନ ଗଲା। ଗଲା ପରେ ଦିନେ ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ପାଇଁ ପିଲାମାନଙ୍କ ସାଥିରେ ଖବର ଦିଆଗଲା, ସମସ୍ତେ ସମସ୍ତଙ୍କର ଗାର୍ଡ଼ିଆନ୍ମାନଙ୍କୁ ନେଇକି ଆସିବ, ସ୍କୁଲରେ ମିଟିଂ ଅଛି। କିନ୍ତୁ ପିଲାଟି ତା ମାଆକୁ କହିଲାନି ଯେ ସ୍କୁଲରେ ମିଟିଂ ଅଛି ଯିବା ପାଇଁ। କାହିଁକି ନା ତାକୁ କାଳେ ପିଲାମାନେ ତା ମାଆକୁ ଦେଖି ତୋ ମା କାଣି ବୋଲି କମେଣ୍ଟ କରିବେ ବା ଉପହାସ କରିବେ। ସମସ୍ତେ, ସବୁ ପିଲାମାନେ ସମସ୍ତଙ୍କର ବାପା ମାଆଙ୍କୁ ନେଇକି ଗଲେ। ଯେତେବେଳେ ସମସ୍ତେ ନେଇକି ଗଲେ, ମାନେ ସେ ପିଲାଟିର ମା ସେଇ ବାଟ ଦେଇ ଆସୁଥାଏ, ଯାଉଥାଏ। ଜଣେ ସ୍ତ୍ରୀ ଲୋକ ପଚାରିଲେ, ଆଜି ତୁମେ ସ୍କୁଲ ଯାଇନ କି? ନାଇଁ, ମୁଁ ଯାଇନି। ସ୍କୁଲରେ କ'ଣ କି? କିନ୍ତୁ ସ୍ତ୍ରୀ ଲୋକଟା କହିଲେ, ଆଜି ହେଉଛି ସ୍କୁଲରେ ମିଟିଂ, ଯେଉଁଟାକି ଗାର୍ଡ଼ିଆନମାନଙ୍କ ପାଇଁ ପ୍ରଧାନ ଶିକ୍ଷକ ଡକେଇଛନ୍ତି। ନା, ମୋ ପୁଅ ତ ମୋତେ କିଛି କହିନି। ନା, ତୁମେ ଆସ ତାହେଲେ ଆମ ସହିତ। ଯେତେବେଳେ ସ୍କୁଲ ଠେଇଁ ମା ପହଞ୍ଚି ଯାଇଛି, ସମସ୍ତଙ୍କର ବାପା ମା ଉପସ୍ଥିତ ଅଛନ୍ତି। ମା ଗୋଟେ କୋଣରେ ଠିଆ ହେଇଛି, ମା ଗୋଟେ ପଟ ସାଇଡ଼ରେ ଠିଆ ହୋଇଥାଏ। ପିଲାଟି ମାଆକୁ ଦେଖି କଟମଟ କରି ରାଗରେ ଚାହୁଁଥାଏ, କାହିଁକି ମୋ ମା ଆସିଲା ଏଠି? ସ୍କୁଲ ପିଲାମାନେ ଦେଖିଦେବେ, ମୋତେ ସମସ୍ତେ ଚିଡ଼େଇବେ ତୋ ମା କାଣିଟେ ବୋଲି। ମିଟିଂ ସରିଲା। ପିଲାଟି ଆସି ମାଆକୁ ବହୁତ ଜୋରରେ କହିଲା, ତୁ କ'ଣ ପାଇଁ ସେଠି ଯାଇଥିଲୁ? ମୋତେ ପିଲାମାନେ, ମୋ ସାଙ୍ଗମାନେ ସମସ୍ତେ ଉପହାସ କରୁଛନ୍ତି, ତୋ ମାଆର ଗୋଟେ ଆଖି ନାହିଁ, ତୋ ମା କାଣିଟା, କ'ଣ ପାଇଁ ତୁ ଯାଇଥିଲୁ? ତୁ କ'ଣ ଚାହୁଁନୁ ତୋ ପୁଅ ମଣିଷ ହଉ, ପାଠ ପଢ଼ିକିରି ଭଲ ଜବ୍ କରୁ? ଏତିକି ଯେତେବେଳେ ମାଆଟି ଶୁଣିଲା, ବହୁତ ଜୋର ମାନେ କଷ୍ଟ ହେଲା ମାଆର। ତାପରେ କବାଟ ଦେଇ ଭିତରେ କାନ୍ଦିଲା। କ'ଣ କରିବ, ନିଜ ପୁଅ ଯାହାକୁ ପାଠ ପଢ଼ି ମଣିଷ କରିବାକୁ ଚାହୁଁଛି, ସେ ପିଲା ବଡ଼ ହେଇନି, ଆଜି ତା ମନରେ ଏ ଚିନ୍ତାଧାରା। ତଥାପି ନିଜ ମନକୁ ମାନେ ବୁଝେଇ କାନ୍ଦୁଥାଏ। ପିଲାଟି ତା କାନ୍ଦ ଶୁଣି ଯେତେବେଳେ ବାହାରକୁ ଆସିଲା, ଦେଖିଲା ମା କାନ୍ଦୁଛି। ତଥାପି ପିଲାଟିର ମାଆର କାନ୍ଦ ଦେଖି ତା ମନରେ କିଛି ପରିବର୍ତ୍ତନ ଆସିଲାନି। କାହିଁକି ନା ତା ମନରେ ସବୁବେଳେ ଗୋଟେ ଜିନିଷ ଥିଲା, ମୁଁ କେମିତି ବାହାରେ ରହି ପାଠ ପଢ଼ି ଭଲ ଜବ୍ କରିବି, ଏଠି ଲୋକଙ୍କ ଠାରୁ ଉପହାସ ଶୁଣିବା ଅପେକ୍ଷା ବାହାରେ ରହି ଭଲ ଜବ୍ କରି ନିଜେ ଭଲ ରହିବା କଥା ଚିନ୍ତା କରୁଥିଲା। ପିଲାଟିର ଯେତେବେଳେ ପାଠପଢ଼ା ସରିଲା ଗାଁରେ, ତାପରେ ବାହାରେ ରହିଲା। ସିଏ ବାହାରେ ରହି ଭଲ ଜବ୍ଟିଏ କଲା ଆଉ କିନ୍ତୁ ମାଆକୁ ଭୁଲିଗଲା, ଯେଉଁ ମା ତା ପାଇଁ ଏତେ ପରିଶ୍ରମ କରି ପାଠ ପଢ଼େଇଥିଲା। ତାପରେ ବାହାରେ ବାହା ବି ହେଲା, କିନ୍ତୁ ନିଜ ମାଆକୁ ଜଣେଇଲାନି। ବହୁତ ବଡ଼ ଚାକିରି କଲା, ଭଲ ଘରେ ବାହା ହେଲା, ସହରରେ ରହିଲା, କାର୍ ମେଣ୍ଟେନ୍ କଲା, ଭଲ ଭଲ ଜାଗାରେ ବସିଲା ଉଠିଲା, କିନ୍ତୁ ମା କଥା ଥରେ ମନେ ପଡ଼ିଲାନି। ଏମିତି କିଛି ଦିନ ଗଲା ପରେ ଦିନେ ମା ତା ପୁଅ କଥା ମନେ ପଡ଼ିଲା। ଏମିତି ତାର ଠିକଣା ନେଇ ଯାଇ ସହରରେ ପହଞ୍ଚିଲା। ମା ମନ ସମ୍ଭାଳି ହେଉନଥାଏ, ଠିକଣା ପାଇଁ ପୁଅକୁ ଦେଖା କରିବାକୁ ସହରକୁ ଗଲା। ଯେତେବେଳେ ଠିକଣା ପାଇଁ ପୁଅର ଘର ଭିତରୁ ପଶିବାକୁ ଯାଉଥାଏ, ସେହି ସମୟରେ ନାତୁଣୀ ଖେଳୁଥାଏ। ମାଆକୁ ଦେଖି ଚିଡ଼ଚିଡ଼େଇ ଡରିକି ପଳାଇଲା। ସେତିକି ଦେଖି ତା ପୁଅ ଯେତେବେଳେ ବାହାରକୁ ଆସିଲା, ମାଆକୁ ଚିହ୍ନିଦେଲା। ମାଆର ସେଇ ଗୋଟିଏ ଆଖି ଆଜି ବି ନାହିଁ, କିନ୍ତୁ ମାଆକୁ ଅଚିହ୍ନା ଭଳି ବ୍ୟବହାର କଲା। କହିଲା, କିଏ ତମେ? ଏତେ ମଇଳା ଲୁଗା ପିନ୍ଧି ଘର ଭିତରୁ ପଶି ଆସୁଛ? ଛୋଟ ଛୁଆମାନେ ଏଠି ଖେଳୁଛନ୍ତି, ତୁମକୁ ଦେଖି ଡରୁଛନ୍ତି, ତୁମକୁ ଟିକେ ଖରାପ ଲାଗୁନି? ବିନା ପରମିସନରେ ଘର ଭିତରେ ପଶି ଆସୁଛ ଘର ଭିତରକୁ? ମାଆଟି ଦେଖୁଥାଏ, ଯାହା ହଉ ପୁଅ ଏତେ ବଡ଼ ଚାକିରି କଲା ପରେ ବି ମାଆକୁ ଚିହ୍ନି ପାରୁନି। ମାଆଟି କାନ୍ଦି କାନ୍ଦି ଫେରି ଆସିଲା। ଏମିତି କିଛି ଦିନ ଗଲା ପରେ ସେଇ ପୁଅର ଗାଁ ସ୍କୁଲରେ ଯେଉଁ ପଢ଼ୁଥିଲେ ସାଙ୍ଗମାନେ ଗେଟ୍ ଟୁଗେଦର୍ ପାର୍ଟି କଲେ ଆଉ ଏଇ ପୁଅଟିକୁ ମଧ୍ୟ ଡାକିଲେ। ଏ ପୁଅଟି ଏତେ ସ୍ତ୍ରୀ ବଲକରା ଯେ ସ୍ତ୍ରୀକି ନ ଜଣେଇକି ଲୁଚିକି ଆସିଲା, କାହିଁକିନା ସାଙ୍ଗମାନେ ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି କରୁଛନ୍ତି। ପୁଅଟି ଗେଟ୍ ଟୁଗେଦର୍ ପାର୍ଟିରେ ଆସି ଆଟେଣ୍ଡ କଲା। ଆଟେଣ୍ଡ କଲା ଭିତରେ ସବୁ ସାଙ୍ଗମାନେ କହିଲେ, ମୁଁ ଆଜି ଏତେ ଦିନ ପରେ ଚାକିରିରୁ ଗାଁକୁ ଆସିଛି, ମୁଁ ଆସିଲି, ମୋ ବାପା ବୋଉଙ୍କୁ ଦେଖା କଲି, ମୋ ଘରେ ମୋ ଭାଇ ଭଉଣୀମାନେ ଏମିତି ଅଛନ୍ତି, ସେମିତି ଅଛନ୍ତି। ସମସ୍ତେ ଡିସ୍କସ୍ କଲେ। କିନ୍ତୁ ଆକୁ ଯେତେବେଳେ ପଚାରିଲେ, ଆରେ ତୁ ତ ଭୋଜିକୁ ଆସିଲୁ, ଘରକୁ କାହିଁ ଗଲୁନୁ? ଆମେ ତ ଏଠି ପାର୍ଟି କରୁଛେ। ନାଇଁ, ମୁଁ ଘରକୁ ଯିବିନି। ସମସ୍ତଙ୍କ ରିକ୍ୱେଷ୍ଟ କହିଲେ ଯେ ଆରେ ଆମେ ସମସ୍ତେ ଘରକୁ ଗଲୁ ବୁଲିବାକୁ, ତୁ କ'ଣ ପାଇଁ ଯିବୁନି? ତେଣୁ ସମସ୍ତଙ୍କ କଥା ରଖି ପୁଅଟି ଯେତେବେଳେ ଘରକୁ ଯାଏ, ଘର ପୁରା ସୁନସାନ ଥିଲା। ଘର ଭିତରେ ଯେତେବେଳେ ପଶିକି ଦେଖେ, ମାଆଟି ଦୁନିଆ ଛାଡ଼ି ଚାଲିଯାଇଛି। ପୁଅଟି ଯେତେ ଡାକିଲା ମାଆକୁ ଦେଖିବା ପାଇଁ, କିନ୍ତୁ ମା ଆଖି ଖୋଲିଲା ନାହିଁ। ହାତରେ ଗୋଟେ କାଗଜଟିକୁ ଜାବୁଡ଼ି ଧରିଥାଏ। ଯେତେବେଳେ ପୁଅଟି ସେ କାଗଜ ଖୋଲିଲା, ସେଥିରେ କ'ଣ ଲେଖା ଥିଲା ଆସନ୍ତୁ ଜାଣିବା। ମାଆଟି ଲେଖିଥିଲା, ପୁଅ, ମୁଁ ତୋତେ ସବୁଠୁ ବହୁତ ଭଲ ପାଏ। ତୁ ମୋତେ ଯେତେ ଗାଳି କଲେ ବି, ଯେତେ ଉପହାସ କଲେ ବି, ଯେତେ ଖରାପ ଭାବିଲେ ବି, କେବେ ବି ମୋର ଭଲ ପାଇବା ତୋ ପାଖରୁ କେବେ କମିନି କି କମିବନି। ମୋର ଇଚ୍ଛା ଥିଲା ମୁଁ ତୋତେ ମଲାବେଳେ ଦେଖିଥାନ୍ତି, କିନ୍ତୁ ମୁଁ ଜାଣିଛି ତୁ କେବେ ଆସିନଥାନ୍ତୁ ଦେଖିବା ପାଇଁ। ତଥାପି ଜାଣିଥିଲି ତୁ ଗାଁକୁ ଆସିଛୁ ଗେଟ୍ ଟୁଗେଦର୍ ପାର୍ଟିକୁ। ମୁଁ ଯାଇଥିଲେ କାଳେ ତୋତେ ସାଙ୍ଗମାନେ ତୋତେ ଅସମ୍ମାନ କରିଥାନ୍ତେ ବା କମେଣ୍ଟ ମାରିଥାନ୍ତେ କି ତୁ ନିଜକୁ ନିଜ ଖରାପ ଭାବିଥାନ୍ତୁ, ସେଥିପାଇଁ ମୁଁ ଗଲିନି। କିନ୍ତୁ ମୋ ଭଲ ପାଇବା ସବୁବେଳେ ତୋ ପାଇଁ ଅଛି, କାହିଁକି ନା ମୁଁ ହେଉଛି ଗୋଟେ ମା। ଆଉ ଗୋଟେ କଥା, ତୁ ମୋତେ ଯେତେବେଳେ ସବୁବେଳେ ପଚାରୁ, ମା ତୋର ଗୋଟେ ଆଖି କୁଆଡ଼େ ଗଲା, ମୋତେ ସମସ୍ତେ ସାଙ୍ଗମାନେ ତୋ ମା କାଣି, ଆଜି ମୁଁ ତା'ର ଆନ୍ସର୍ ଦେଉଛି କାହିଁକି ମୋର ଗୋଟେ ଆଖି ମୁଁ ହରାଇ ବସିଲି। ତୁ ଯେତେବେଳେ ଛୋଟିଆଟିଏ ହେଇଥିଲୁ, ଗାଁ ଦାଣ୍ଡରେ ଖେଳୁଥାଉ, ସେତେବେଳେ ହଠାତ୍ ଗୋଟେ ଗାଡ଼ି ଆସିଲା। ଗାଡ଼ି ଆକ୍ସିଡେଣ୍ଟରେ ତୁ ତୋର ଗୋଟେ ଆଖି ହରେଇ ବସିଲୁ। ମୁଁ ଚାହୁଁନଥିଲି ମୋ ପୁଅକୁ କିଏ କଣା ବୋଲି କହୁ, ଗୋଟେ ଆଖି ନାହିଁ ବୋଲି କେହି କମେଣ୍ଟ କରୁ, କିଏ କ୍ରିଟିସାଇଜ୍ କରୁ। ସେଥିପାଇଁ ମୁଁ ମୋର ଗୋଟେ ଆଖି ତୋତେ ଦେଇଥିଲି, ଆଉ ମୋ ଭଲ ପାଇବା ତୋ ପାଇଁ ସବୁବେଳେ ରହିଛି ଆଉ ରହିବ। ଏତିକି ଯେତେବେଳେ ଶୁଣିଲା, ପୁଅଟିର ଆଖିରୁ ଲୁହ ଆସିଗଲା। କାନ୍ଦି କାନ୍ଦି ମା ମା ବୋଲି ଡାକୁଥାଏ। ଆଉ ଗୋଟିଏ କଥା ତା ମନରେ ସବୁବେଳେ ଆସୁଥାଏ, ମା ତୋ ଭଳି ମା ସମସ୍ତଙ୍କୁ ମିଳୁ, କିନ୍ତୁ ମୋ ଭଳି କୁଳାଙ୍ଗାର ପୁଅ କେବେ କାହାକୁ ନ ମିଳୁ। ମା ମୋତେ କ୍ଷମା କରିଦେ। ଦେଖ ତୁ ସାଙ୍ଗମାନେ, ଯେଉଁ ମା ପାଠ ପଢ଼ି ଏତେ ବଡ଼ କଲା, ସେଇ ପୁଅ ମଲାବେଳେ ବି ମାଆକୁ ଦେଖିପାରିଲା ନାହିଁ। ଏଥିରୁ ଆମେ ଶିଖିଲେ ଯେ ଆମେ ଯେତେ ଉପରକୁ ଗଲେ ବି, ଯେତେ ବଡ଼ ଜବ୍ କଲେ ବି, କେବେ ହେଲେ ବି ବାପା ମାଆଙ୍କୁ କଷ୍ଟ ଦେବାନି, କାହିଁକିନା ବାପା ମାଆଙ୍କ ଆଶୀର୍ବାଦ ବଳରେ ଆମେ ଏତେ ବାଟରେ ପହଞ୍ଚିଛେ। ଆଉ ବାପା ମାଆଙ୍କର ଯେଉଁ ଲୁହ ଗଡ଼ିବ, ଜୀବନରେ କେବେ ଖୁସିରେ ରହିପାରିବେନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।